ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ସତଳମା ଗ୍ରାମରେ ଦୀର୍ଘ 3 ଦିନ ଧରି ଶ୍ରୀରାମ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁର୍ଯ୍ୟୋଧନ କାଣ୍ଡ ଓ ତାଙ୍କ ପତ୍ନୀ ଶକୁନ୍ତଳା କାଣ୍ଡ, ଶ୍ରୀନିବାସ ସାହୁ ଓ ସୁଷମା ସାହୁ, ସହଦେବ ସାହୁ ଓ ଜ୍ୟୋତ୍ସ୍ନାମୟୀ ସାହୁ, ଭଗବାନ ସାହୁ ଓ ଯାଜ୍ଞସେନୀ ସାହୁ, ଯୋଗେନ୍ଦ୍ର ମହାକୁଡ଼ ଓ ତାଙ୍କ ପତ୍ନୀ ମାମି ମହାକୁଡ଼ ପ୍ରମୁଖ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପଣ୍ଡିତ ଭାବେ ସୀତାରାମ ତ୍ରିପାଠୀ, ଶାନ୍ତ ଶତପଥୀ, ଜଗନ୍ନାଥ ରଥ ପୂଜାର୍ଚ୍ଚନା କରିଥିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆବାହକ ଭାବେ ଧରମ ସିଂ ବରିହା ଓ ସୁଷମା ବରିହା ରହିଥିଲେ। ବରଗଡ଼ରୁ ସୁଦାମ ଦୀପଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।